ମେଲବର୍ଣ୍ଣରେ କୋହଲିଙ୍କ କମାଲ, ପାକିସ୍ତାନ ହାତରୁ ଛଡ଼ାଇ ଆଣିଲା ମ୍ୟାଚ୍। ଶେଷ ଓଭରରେ ଦେଖିବାକୁ ମିଳିଲା ରୋମାଞ୍ଚ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ 4 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ହିରୋ ସାଜିଲେ ବିରାଟ କୋହଲି। ବିଜୟ ସହ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ସମୁଦ୍ର ଭିତରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଉପକୂଳ ମୁହାଁ ହେବ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଆସନ୍ତା 25 ତାରିଖରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଅଯୋଧ୍ୟାରେ ରାମ ସୃଷ୍ଟି କଲା ତ୍ରେତୟାର ଭ୍ରମ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ପ୍ରତୀକାତ୍ମକ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ କଲେ ନରେନ୍ଦ୍ର ମୋଦି। ସରଜୁ ନଦୀ କୂଳରେ 17 ଲକ୍ଷ ଦୀପ ଜାଳି Guinness Book of World Records କଲେ ୟୁପି ସରକାର। ଧାମନଗର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିବ କି ନିଯୁକ୍ତି? ସ୍ଥାନୀୟ ଯୁବକ କହିଲେ, ନେତା ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ଏବେ ବି ଦାଦନ ଖଟିବାକୁ ଯାଉଛନ୍ତି ଅଞ୍ଚଳବାସୀ। ଏପଟେ ଠିକା ଚାକିରି ଉଚ୍ଛେଦ ନେଇ ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ଚର୍ଚ୍ଚାରେ ଚାକିରିକୁ ନେଇ ସବୁ ଦଳର ରାଜନୀତି। 25 ତାରିଖ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। କାଲି ରାତି 12ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ସକାଳ ସୁଦ୍ଧା ବାହାରିବ ପ୍ରଥମ ଅବଢ଼ା। କାଲି ଅମାବାସ୍ୟାରେ ବଡ଼ବଡ଼ୁଆ ଡାକ ପାଇଁ କାକୁଡ଼ିଖାଇ ଓ ମଙ୍ଗୁମଠ ନିକଟରେ 5ଟି ସ୍ଥାନ ଚିହ୍ନଟ। ଭକ୍ତ କରିପାରିବେନି ମଙ୍ଗଳ ଆଳତୀ ଦର୍ଶନ। ଏବଂ କନକ ନ୍ୟୁଜ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା ଖବର ପ୍ରସାରଣ ପରେ ପିପିଲିର ବାସନ୍ତୀଙ୍କୁ ମିଳିଲା ସହଯୋଗର ହାତ। ଆର୍ଥିକ ସହାୟତା ସହ ମିଳିଲା ସାଇକେଲ ଓ ରାସନ। ଘର ଦେବାକୁ ପ୍ରତିଶ୍ରୁତି ଦେଲେ ବିଧାୟକ।